ଏଇଟା କେମିତି କିସ ରେଟ୍? ଓଇ, ଏଇଟା କେତେ? 1 ଟଙ୍କା, 1 ଟଙ୍କା। ସତ କୁହ, ଏଟା କେତେ ଟଙ୍କା, ସେଟା କେତେ ଟଙ୍କା? ସିଏ ବି 100 ଟଙ୍କା, ସିଏ ବି 100 ଟଙ୍କା, ମାନେ କିଲୋ ନା? ଇଏ ତ ଖାଲି ଗୁଡ଼ ଲାଗିছে।
ସବୁ ଅଛି।
ତ ଏ ହାଟଟା ଫେମସ୍ କେବଳ ଏଇଟା ପାଇଁ।
ଖାଲି ପ୍ୟାଣ୍ଟ ସାର୍ଟ ପାଇଁ ଯୋଗାଯୋଗ କରନ୍ତୁ ପୁରୁଣିଆ ହାଟ।
ଇଏ ଏଠି ବି ଗୋଟେ ବିକ୍ରି ହେଉଛି।
ଶୁଣିଲେ ତ ଯାହା।
କିଏ ବାବୁଲା ଭାଇ ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ତ 2 ଦିନ ହେଲା ବ୍ଲଗ୍ ମୁଁ କିଛି ପକାଇ ପାରିନାହିଁ, କାହିଁକିନା ଦେହ ଭଲ ନଥିଲା। ତ ଆଜି ମୁଁ ବାହାରିଲି। ତ ମୋ ସାଙ୍ଗ ଜଣେ ଫୋନ୍ କଲା, ଟିକେ ମାର୍କେଟ ଆଡ଼େ ବୁଲିଯିବା। ମୁଁ କହିଲି କାହିଁକି ମାର୍କେଟ ଆଡ଼େ ବୁଲିଯିବା? ତ ଆଜି ଗୋଟେ ହାଟ ଅଛି, ହାଟ ଆଡ଼କୁ ଯିବା, ବୁଲି ଆସିବା। ଯାହା ପନିପରିବା ଆଣିବାର ଅଛି ତୁ ନେଇ ଆସିବୁ, ହେଲେ ମୁଁ ଟିକେ ବୁଲି ଆସିଲେ ଫ୍ରେଶ୍ ଲାଗିବ, ତ ଯିବା। ଆଉ ତ ସିଏ ବାଇକ୍ ନେଇକି ଆସୁଛି। ତ ବର୍ତ୍ତମାନ ଘରୁ ମୁଁ ବାହାରିଲି। ତ ଚାଲନ୍ତୁ, ତାକୁ ମୁଁ ୱେଟ୍ କରିଛି, ଆସିଲେ ତା ବାଇକ୍ରେ ଯିମି। ଆଉ ଛୋଟ ହାଟଟା ହେଲେ କ'ଣ ହେଲା, ସବୁ ପ୍ରକାର ଜିନିଷ ସେଠି ମିଳେ। ତ ମୁଁ ସେସବୁ ଦେଖେଇମି ଆପଣମାନଙ୍କୁ। ଠିକ୍ ଅଛି, ତାକୁ ୱେଟ୍ କରୁଛି, ସିଏ ଆସୁ। ଦେଖିପାରୁଥିବେ, ସିଏ ବର୍ତ୍ତମାନ ପହଞ୍ଚିଗଲାଣି। ଏଇ ଯେ ବାଇକ୍ରେ ଆସିକି ପହଞ୍ଚିଗଲା। ଇଏ ହେଉଛୁ ସେଇ ସାଙ୍ଗ ମୋର। ତ ଆମେ ସାଥୀ ହେଇ ପଳେଇବା। ଆଉ ଏତେ ଲେଟ୍ ହେଲା ଯେ?
ନାଇଁ, ସେ ରାସ୍ତାରେ ଗୋଟେ ଦୁଇଟା ମାନେ ପରିଚୟ ଲୋକ, ଚିହ୍ନା ପରିଚୟ ଲୋକ ଦେଖା ହେଇଗଲା ନା।
ଆଚ୍ଛା।
ଆଉ ସେ ମିଳିଯିବା କଥା।
ତାହେଲେ ଯିବା, ଆଗେଇବା।
ନିହାତି ଚାଲ, ଅଲରେଡ଼ି ତ ଲେଟ୍ ହେଇଗଲା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କି ମୋ ସାଙ୍ଗ ଆସିକି ମୋ ପାଖରେ ବର୍ତ୍ତମାନ ପହଞ୍ଚି ବି ଗଲାଣି।
ହାଏ।
ତ ତାହାରି ପାଇଁ ମୁଁ ବର୍ତ୍ତମାନ ହାଟକୁ ଯାଉଛି, କାହିଁକି ଟିକେ ଫ୍ରେଶ୍ ବି ଲାଗିବ। ଆଉ କିଛି କହିବ, କହିଦିଅ ଟିକେ।
ନାଇଁ ତ ମୋର କିଛି କହିବାର ନାହିଁ। ଆଉ ହାଟକୁ ଗଲେ ଦେଖିବେ ଆଉ କେଉଁ ହାଟକୁ ଯାଉଛି, ସେ ହାଟରେ କ'ଣ କ'ଣ ମିଳୁଛି। ମୁଖ୍ୟତଃ ହାଟରେ ତ ସବୁ ପନିପରିବା ମିଳେ, ଆଉ କିଛି ୟୁନିକ୍ ସେଠି ମିଳୁଛି, ଯେଉଁଟା ଯେ ଆମର ଏଇ ପାଖାପାଖିରେ ମାନେ ବାଲେଶ୍ୱର ବି ମିଳୁଛି। ଆଉ ମୁଁ କହିବାଟା ଠିକ୍ ହେବନି, ସେଠି ଚାଲ ଦେଖିବା।
ତ ଆଉ ଗୋଟେ ବଢ଼ିଆ କଥା, ବାଇକ୍ଟା ସାଙ୍ଗ କିନ୍ତୁ ଆଣିଛି, ତାକୁ ନିଜ ପୁଅ ଝିଅ ଭଳିଆ ପୁରା ସଜେଇକି ରଖିଛି, ମାନତେ ପଡ଼ିବ। ଏ ବାଇକ୍ର ମାନେ 2 ବର୍ଷ ନା ହେଲାନି, ହେଲେ ବାଇକ୍ ପୁରା ଚିକଚାକ୍ କରି ରଖିଛି। ତ ଚାଲନ୍ତୁ ଆଗେଇବା। ଆଉ ଫାଇନାଲି ବାଇକ୍ରେ ବସିଗଲେ, ବାଇକ୍ରେ ବସିଗଲା। ହଁ, ଆମେ ପାଣି ଟାଙ୍କି ଦେଇକି ପଳେଇବା। ତ ଏଇ ଯେ ରାସ୍ତାଟା ଦେଖିପାରୁଛନ୍ତି, ଇଏ ହେଉଛି ଏଟା ମୋ ଘର ରାସ୍ତା, ମାନେ ଆମ ଘରକୁ ଲାଗିଛି ଏ ରାସ୍ତାଟା। ତ ଏଇଟା ଆମର ରେଲୱେ ଷ୍ଟେସନ ପାଖରେ ଘରଟା, ଦେଖିପାରୁଥିବେ। ଗୁଡ୍ସ ଟ୍ରେନ୍ ଗୁଡ଼ା ବି ବହୁତ ଛିଡ଼ା ହେଇଛି। ଏଟା ହେଉଛି ମେନ୍ ରୋଡ଼, ରେଲୱେ ଷ୍ଟେସନର ମେନ୍ ରୋଡ଼। ତ ଏଇ ରାସ୍ତା ଦେଇକି ତ ମୁଁ ଆସିଲି, ମୁଁ ଉଠିଲି ଏଇ ମେନ୍ ରୋଡ଼ରେ ଉଠିଲି। ତ ଆମେ ବର୍ତ୍ତମାନ ଏଇ ରାସ୍ତାରେ ସିଧା ହିଁ ଯିବା। 3 କିଲୋମିଟର କ୍ରସ୍ କଲା ପରେ ଆମେ ଯାଇକି ପହଞ୍ଚିଯିବୁ ହାଟରେ। ତ ହେଲେ ବଡ଼ ଦୁଃଖର କଥା, ଆଜି ଜଣଙ୍କ ଘର ପାଖରେ ମନ୍ଦିର ପୂଜା ହେଲା, ତ ତାମାନେ କୀର୍ତ୍ତନ ଫୀର୍ତ୍ତନ ବି ହେଲା, ତ ଟିକେ ଇନଭାଇଟ୍ ବି କରିଲା ନାହିଁ।
ହଁ, ମୁଁ
ତ ସେଇଟା ଶୁଣିକି ବି ଟିକେ ଦୁଃଖ ଲାଗୁଛି, ଆଉ ମନେ ମନେ ଗୋଟେ ଚିନ୍ତା କଲାକୁ ବି ଖୁସି ବି ଲାଗୁଛି, ହେଇଥାଏ ଆମର କିଛି ଗୋଟେ ଭୁଲ ହେଇଥିବ।
ଫେସବୁକ୍ରେ ଦେଖୁଥିଲି ସେଇଟା।
ତ ଠିକ୍ ଅଛି, ଚିନ୍ତା କରିବା ନା। ଦେଖିପାରୁଥିବେ ସେ ସାଙ୍ଗ, ତ ଏଇ ଲାଇନ୍ରେ ହିଁ ଦେଖିପାରୁଥିବେ ସେଇ ଯେ ଦୋକାନଟା ଅଛି, ସେଇଟା ହିଁ ସେଇ ସାଙ୍ଗଟା ଘର। ତ ଆମ ପାଖରେ ଘର ହେଲେ ବି ତଥାପି ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ରୂପସା ଏରିଆର ପାଣି ଟାଙ୍କି ଛକ, ତ ଏଇଟା ସେଇ ଛକଟା। ତ ଆମେ ଏଇ ଛକ କ୍ରସିଂ କରିବୁ। ତ ପାଣି ଟାଙ୍କି ବି ଫାଇନାଲି ଦେଖେଇ ବି ଦେଉଛୁ। ତ ଏଟା ହେଉଛି ସେଇ ପାଣି ଟାଙ୍କିର ଛକ। ଏଠି ସନ୍ଧ୍ୟା ହେଲେ ବହୁତ ଭିଡ଼ ବି ହେଇଯାଏ,
ସନ୍ଧ୍ୟା ପାଣି ଟାଙ୍କି।
ପ୍ରବଳ ଭିଡ଼ ବି ହେଇଯାଏ। ଆଉ ଏଇ ଛକରେ ବେଶୀ ନାହିଁ, 15 20ରୁ ପାଖାପାଖି, ହଁ, ସେଇ 15ରୁ 20ଟି ଦୋକାନ ଅଛି। ତ ଆମେ ସେ ପାଣି ଟାଙ୍କି ରାସ୍ତା ଦେଇ କ୍ରସ୍ ତ କଲୁ, ପାଣି ଟାଙ୍କି ବି ଦେଖେଇଦେଲୁ। ଆଉ ଏଇ ଯେ ପାଣି ଟାଙ୍କି, ପାଣି ଟାଙ୍କି କୁହନ୍ତି, ଆକ୍ଚୁଆଲି କାରଣ ଆର ପାଣି ଟାଙ୍କି ନାଁ ଦେବାର କାରଣ, ଆମେ ଯେ ରୋଡ଼ ଦେଇକି ଆସିଲୁ ନା, ସେ ରୋଡ଼ଟା ଆକ୍ଚୁଆଲି ରେଲୱେ ପ୍ରପର୍ଟିର। ତ ଗାଁକୁ ଏଟା ଗୋଟେ ଆଟାଚମେଣ୍ଟ ହେଇଯାଇଛି ବୋଲି ତ ଆକୁ ରେଲୱେ କେବେ ବନ୍ଦ କରି ବି ପାରୁନି କି ପାରିବ ନାହିଁ, କାହିଁକିନା ଏଟା ଗୋଟେ ମେନ୍ ରୋଡ଼ ଯାଉଛି, କିଛି ଏରିଆକୁ ନେଇକି ମାନେ ରାସ୍ତାଟା କଭର କରିଛି। ତ ଏଠି ଯେ ପାଣି ଟାଙ୍କିର ନାଁ ଉଠୁଛି, ମାନେ ରେଲୱେ ସର୍ଭିସ୍ ଦେଉଥିବା କିଛି କ୍ୱାର୍ଟର ଗୁଡ଼ାକୁ ମାନେ ପାଣି ସପ୍ଲାଇ ଦିଏ। ତ ଏଇ ଖାସ କରି ସେଇ ଏରିଆଟାକୁ ସିଏ ଚୁଜ୍ କରିଥିଲା ଗୋଟେ ପାଣିର ଟାଙ୍କି ବନେଇବା ପାଇଁ। ତ ମୋ ଛୁଆଟି ପାଖରୁ ମୁଁ ଦେଖି ଆସୁଛି, ତ ସେଇ ଏରିଆର ପାଣି ହିଁ ଟାଙ୍କିଟା ବି ହେଇଛି, ତା ସହିତ ମାନେ ପାଣି ସପ୍ଲାଇ ଦେଇ ଚାଲିଛି। କହୁଥିଲି ନା, ଧାନର କଲର୍ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଅଲରେଡ଼ି ଧାନ କଟା ଆରମ୍ଭ ହେଇଗଲାଣି।
ହଁ, ଦେଖ।
ତ ବହୁତ ସୁନ୍ଦର ବି ଦେଖାଯାଉଛି ଜମିକୁ ଅନେଇଲାକୁ।
କାଟିବାର ସମୟ ମାନେ କାଟିବାର ସମୟ ଅଲରେଡ଼ି ହେଇଗଲାଣି।
ହଁ, କାଟିବାର ତ ଅଲରେଡ଼ି ସମୟ ହେଇଗଲାଣି। ଏଇଟା ଗୋଟେ ନୂଆ ଘର ହେଇଛି, ମୁଁ ଏବେ ଦେଖୁଛୁ, ବହୁତ ଦିନ ହେଲାଣି ଏପଟେ ଆସିନାହିଁ ନା। ହଉ।
ଏବେ କଥା ହେଇଥିଲି ଆଉ।
ତ ଏବେ ତ ଆମେ ପିଞ୍ଛାମଣିଆ ଗାଁ ଭିତରେ ପଶିଲୁ। ଏଇ ଗାଁଟା ପାର ହେଇଗଲା ପରେ ତ ମୋ ସାମ୍ନାରେ ଦେଖିପାରୁଥିବେ ଏଇ ଯେ ବିଲ୍ଡିଂଟା ନା, ପିଞ୍ଛାମଣିଆରେ ଶୁଣିଥିବେ ବାଳିକା ଆଶ୍ରମ, ମାନେ ଝିଅମାନଙ୍କର ସ୍କୁଲଟା ହେଇଛି।
ତ ହୋଲି ପଡ଼ିଆ ପ୍ରବେଶ କଲୁ। ଇଏ ହେଉଛି ଏଣ୍ଟ୍ରି।
ତ ଏରିଆ ବି ବହୁତ ଡେଭଲପ୍ କରିଗଲାଣି। ସେଇଟା ପାଣି ଟାଙ୍କି, ବିରାଟ ପାଣି ଟାଙ୍କି ଗୋଟେ ହେଇଗଲାଣି, ତା ସହିତ ଗୋଟେ କ'ଣ ବିଲ୍ଡିଂଟା ବି ହେଇଛି। ଏଇଟା ହେଉଛି ସେ ପିଞ୍ଛାମଣିଆ ଇଏରେ ତାଙ୍କର ଛୋଟ ବଡ଼ ଦୋକାନ। ଆଉ ଏଇଠି ସେ ଇଏ ପାଖରେ, ଗେଟ୍ ପାଖରେ ଟିକେ ହାଲକା କରିବୁ, ଦେଖିବା ଦେଖି।
ପୁରା ହାଲକା କର।
ହାଲକା। ଆଚ୍ଛା, ଏଇଟା ସରକାରୀ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ଉଚ୍ଚ ବିଦ୍ୟାଳୟର। ଆଚ୍ଛା, ହଉ ଚାଲ। ତ ଏଇ ପଡ଼ିଆଟା ଦେଖିପାରୁଥିବେ, ଅନୁମାନ କରନ୍ତୁ ତ ସେଇ ଜରି ପଡ଼ି ରହିଛି, ମାନେ ଦୁନିଆ ଆବର୍ଜନା ବି ରହିଛି ଆଜି ପର୍ଯ୍ୟନ୍ତ। ମାନେ ଏଇଠୁ ଆମେ ଜାଣିପାରୁଛେ ଯେ ଏଇଟା ହେଉଛି ସେଇ ପିଞ୍ଛାମଣିଆ ମେଳାର ତାର ପଡ଼ିଆ। ତ ଏଇ ଜାଗାରେ ହିଁ ମେଳାଟା ହିଁ ବସିଥାଏ। ତ ଆମେ ସେଇ ରାସ୍ତା ଦେଇ କ୍ରସ୍ କରିବୁ। କ୍ରସ୍ କଲିଣି ଅଲରେଡ଼ି, ଆମେ କ୍ରସ୍ ବି କରିଗଲୁଣି। ତ ଆଉ ବେଶୀ ନାହିଁ, ଜଷ୍ଟ 5 ମିନିଟ୍ ପରେ ଆମେ ପହଞ୍ଚି ଯାଉଛୁ ହାଟରେ। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଯେତେବେଳେ ବି ଦେଖୁଛନ୍ତି, ମୁଁ ଜାଣିପାରୁଛି ଆପଣ ଭିଡ଼ିଓଟା ବହୁତ ସ୍କିପ୍ କରି ଦେଖୁଛନ୍ତି। ତ ପ୍ଲିଜ୍ ଦୟା କରିକି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଟିକେ ଫୁଲ୍ ଦେଖିବେ କିମ୍ବା ଭିଡ଼ିଓଟା ଟିକେ ସେୟାର କରିବେ, ଲାଇକ୍ ଟିକେ ଅଧିକ ସଂଖ୍ୟାରେ ଦେବେ, ତାହେଲେ ଖୁସି ଲାଗିବ ଆଉ ନୂଆ ନୂଆ କିଛି କଣ୍ଟେଣ୍ଟ ପକାଇବା ପାଇଁ। ତ ମୁଁ ବେଶୀ ଦିନ ବି ଆସିନି, 9 ମାସ ହେଇଛି ଜଷ୍ଟ ବ୍ଲଗିଂଟା କରିଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆପଣ ଯେତେ ସପୋର୍ଟ କରିବେ, ମୋତେ ସେତେ ମାନେ ଗୋଟେ ଇଣ୍ଟରେଷ୍ଟ ଚାର୍ମ ଆସିବ ଭିଡ଼ିଓ ବନେଇବା ପାଇଁ। ତ ଯେତିକି ବି ମୁଁ ଭିଡ଼ିଓ କରିଛି, କେବେ ବି ଏମିତି ଖୁଲମ ଖୋଲା ଭଏସଲି ମୁଁ କଥା କହିନାହିଁ। ତ ଆଜିଠୁ ମୁଁ ଟ୍ରାଏ କରୁଛି କିଛି ଲାଉଡ଼ଲି କଥା କହିବା ପାଇଁ। ତ ଆପଣଙ୍କୁ ଏଇ ବ୍ଲଗିଂଟା ଭଲ ଲାଗିଲା କି ପଛ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ।
ଜଣାନ୍ତୁ, ମୁଁ ତାକୁ ସୁଧାରିବା ପାଇଁ।
ଯଦି ବି କିଛି ମୋ ବ୍ଲଗିଂରେ ତ୍ରୁଟି ରହିଯାଉଛି, ସରି। ଟିକେ ଦେଖନ୍ତୁ, ଏଇଟା ହେଉଛି ଜାହିରା ପୂଜା ହୁଏ ଏଇ ଜାଗାଟା, ମାନେ ଏଇଟା ଜାହିରା ଠାକୁରାଣୀ ଅଛନ୍ତି। ତ ଏ ଜାଗାଟା ଆମେ କ୍ରସ୍ କଲୁ। ହଁ, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଉଥାଏ, ତାହେଲେ ନିହାତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ, ନହେଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓର କେଉଁଠି କିଛି ରହିଯାଉଛି। ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚି ଯାଉଛୁ ହାଟକୁ, ନା କ'ଣ କହୁଛ ଜୟନ୍ତ ସାର୍?
ଆଜ୍ଞା।
ହଁ, ଗାଁ ଭିତରେ ଟିକେ ସ୍ଲୋ ଗାଡ଼ି ଚଲାଇବାକୁ ପଡ଼ୁଛି, କାହିଁକି ନା ଜାଣିପାରୁଥିବେ ଗାଁ ଭିତରେ ଜୋର ଗାଡ଼ି ଚଲାଇବା ହିଁ କଥା ନୁହେଁ, କାହିଁକିନା ବାଛୁରୀ ଗୋଟେ ଦୌଡ଼ି ଆସିବ କିମ୍ବା ଗୋଟେ ଛୋଟ ପିଲା ଦୌଡ଼ି ଆସିବ। ତ ସେଇ ହିସାବରେ ଗାଡ଼ି ଆମକୁ ଚଲାଇବାକୁ ପଡ଼ିବ।
ତ ଏବେ ଗାଁ କ୍ରସ୍ କଲୁ, ଟିକେ ଫାଙ୍କା ଜାଗା ପଡ଼ିଗଲା।
ଆମେ ଜଙ୍ଗଲ ଭିତରେ ପ୍ରବେଶ କରିବୁ।
ତ ଏଟା ଏଇ ଯେ ଜଙ୍ଗଲଟା ଭିତରେ ଦେଇକି ଟିକେ ଆମେ କ୍ରସ୍ କରିଗଲେ ବେଶୀ ନାହିଁ, ଆଉ 2 ମିନିଟ୍ସ, ମାତ୍ର 2 ମିନିଟ୍ସ ଭିତରେ ଆମେ ଏଣ୍ଟ୍ରି କରିବୁ ହାଟକୁ।
ଆଗରା ଆମ ଡେଷ୍ଟିନେସନ୍ ଆମେ ପାଇବୁ।
ତ ଏ ଜଙ୍ଗଲରେ ଆସିକି ଟିକେ ଫିଷ୍ଟ ମିଷ୍ଟ କଲେ ବି ଭଲ ହୁଅନ୍ତା। ଏଇଟା ହୁଏ, କିନ୍ତୁ ଫିଷ୍ଟ ବି ହୁଏ ଜାଗାରେ ବହୁତ। ମୁଁ ଦେଖିଛି 4-5 ଥର ମୋ ଆଖିରେ ପଡ଼ିଛି। ମୁଁ ଆସିଛି ବେଳେବେଳେ ଏଇ ସାଇଡ଼କୁ। ମୁଁ ଯେତେବେଳେ ଯାଇଛି ଟିକେ ଭେଣି ଫେଣି ଘର ବୁଲତେ, ତ ଏଇ ରାସ୍ତା ଦେଇକି ଯାଇଛି, ତ ମୁଁ ଦେଖିଛି ଏଇଠି ଫିଷ୍ଟ ବି ହେଇଛି। ଏଇ ଜାଗାରେ ଆସିକି ବାହାରୁ ଫିଷ୍ଟ କରନ୍ତି, ତ ଭଲ ହୁଅନ୍ତା। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ଭଲ ଭଲ ପ୍ଲେସ୍ ଅଛି, ଆମେ ଖୋଜିକି କାଢ଼ି ପାରୁନୁ। ଏଇ ଯେ ଘର ଧରାଯାଉ ଗୋଟେ ସାଙ୍ଗସାଥିମାନଙ୍କ ସହିତ ମିଶି ଘର ସବୁ କରିଦେଉଛନ୍ତି, ଘର ପାଖରେ ଗୋଟେ ଭୋଜି, ତ ଘର ପାଖରେ ଏତେ ଖୁଲମ ଖୋଲା ଏନ୍ଜୟ କରିପାରିବେନି। ତ ବଢ଼ିଆ ବଢ଼ିଆ ବଣ ଅଛି, ସେଇ ବଣକୁ ଆସନ୍ତୁ, ବେଳେବେଳେ ଆସନ୍ତୁ, ଏଇ ବଣ ଗୁଡ଼ାରେ ବୁଲିକି ଫିଷ୍ଟ ଫିଷ୍ଟ କର। ବର୍ତ୍ତମାନ ଆମର ଜୟନ୍ତ ବାବୁଙ୍କର ଫୋନ୍ ବି ଆସିଗଲାଣି।
ମୁଁ ପଳେଇ ଆସିଛି ଏପଟେ ଟିକେ।
ଏଇ ଗଛଟା ସେଇ ଦିନଠୁ ପଡ଼ିଛି ନା ରାସ୍ତାରେ, କେହି ଉଠଉନାହାନ୍ତି।
ହଁ, ସେ ରିକ୍ସାରେ ଥାଉ।
ଏ ଭାଇ,
ସେ ଆରେ ହଲିଲେ ମାନେ ମୁଁ ଭାବୁ ବାଲି ଥିଲା ନା,
ଟିକେ ବାଲିରେ ଟିକେ ମିଷ୍ଟେକ୍ ହେଇଯାଇଥିଲା, ଗାଡ଼ି ହଲି ବି ଯାଇଥିଲା। ସେଇ ଯେ ଗଛଟା ଦେଖେଇଲେ ଆପଣମାନଙ୍କୁ, ମାନେ ପଡ଼ିଛି ନା, ମୁଁ 2 ବର୍ଷ କାଳ ହେଲାଣି ଦେଖିକି ଆସୁଛି, ଗଛଟା ପଡ଼ିକି ରହିଛି।
କିନ୍ତୁ ମୋ ହିରୋ କେବେ ଧୋକା ଦେବନି, ମୋ ହିରୋ କେବେ ପକେଇବନି ମୋତେ।
ନା, ମୁଁ ତ ଜାଣିଛି ଆମ ଗାଡ଼ି କେବେ ଧକ୍କା ଦେବନି କି ଆମକୁ ପକେଇବ ନାହିଁ, ଫିର୍ ବି ଆମକୁ ସତର୍କ ହେଇକି ଚାଲିବାର ଅଛି ନା କ'ଣ? ତ ଚାଲନ୍ତୁ ଫ୍ରେଣ୍ଡ, ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ, ଏ ଭିତରେ ଗୋଟେ ଫିଲ୍ଡ ଅଛି, ଏଇ ଫିଲ୍ଡ ଭିତରେ କ୍ରିକେଟ ଖେଳ ହୁଏ, ଆମେ ଖେଳିବାକୁ ଆସିଛୁ। ତ ପହଞ୍ଚିଗଲୁ, ହାଟ ଭିତରକୁ ପ୍ରବେଶ କଲୁ। ଏହା ପାଇଁ ଭୁଲି ଯାଇଥିଲି, ଆମେ ଯେଉଁ ହାଟଟାକୁ ଆସିଥିଲୁ ସେ ହାଟଟା ନା ଆକ୍ଚୁଆଲି ହେଉଛି ପୁରୁଣିଆ ହାଟ। ଗାଁଟା ନାଁ ହେଉଛି ପୁରୁଣିଆ, ଆଉ ଏଇ ପୁରୁଣିଆରେ ଗୋଟେ ହାଟ ବସେ, ବହୁତ ଲୋକ ବି ଆସନ୍ତି।
ହାଟଟି
ଗାଡ଼ି ଗୋଟେ କେଇଠି ଦେଖିକି ରଖିଦେବା।
ସେଇଥିରେ ଚାବି
ଏଇଠି ପୁରେଇଦା, ଏଇଠି। ଗାଡ଼ି ତ ରଖିଦେଲୁ, ମାନେ ହ୍ୟାଣ୍ଡେଲଟା ଟିକେ ଲକ୍ କରିଦିଅ ଭଲ କି। ତ ହାଟ ଭିତରକୁ ପ୍ରବେଶ ଆମେ କରିବା ବର୍ତ୍ତମାନ। ଗାଡ଼ି ତ ରଖିଦେଲେ,
ଭାରତ
କାମ ତ ବହୁତ
କହିଥାନ୍ତି ଦେଲୁ
ସେଇଠି ଜାଣିଛୁ ନା, ଖସିରି ଗଲା, ସେଇ ଜାଗାରେ ପଡ଼ିଛି।
ସେଇଠି ନାହିଁ।
ତ ଗୋଟେ ଜିନିଷ ଆମର ମିଷ୍ଟେକ୍ ହେଇଯାଇଛି, ମିସିଂ ହେଇଗଲା ଆସ୍ତେ ଆସ୍ତେ। ମୋ ପଛରେ ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ଟା ହିଁ ମିସିଂ ହେଇଗଲା।
ବ୍ୟାଗଟା
ବହୁତ ଦୁଃଖର କଥା, ଆଉ ଛଡ଼ା 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଗୋଟେ ବ୍ୟାଗ୍ ନେଇନେବା, କାହିଁକିନା ଆମର ମିସିଂ ପିରିୟଡ଼ରେ ପଳେଇ ଯାଇଛି ବ୍ୟାଗ୍ ଗୋଟେ।
ମଉସା ପାଖରେ
ମଉସା, ବ୍ୟାଗ୍ଟା କେତେ? 10 ଟଙ୍କା। ନେଇଯିବା ନା ଆଉ ଟିକେ କମ୍ ବାଲା ନେବା?
କେତେ 2 ଟଙ୍କା ପରା। ମୁଁ ତ କହିଥାନ୍ତି ବସିଲା ବେଳେ ତ କହିଥାନ୍ତି ବ୍ୟାଗଟା ଅଛି ପଛରେ।
ସେଇ ଜାଗାରେ ହିଁ ପଡ଼ିଛି।
କନଫର୍ମ।
ବ୍ୟାଗ୍ ବି ନେଇନେଲୁ। ଆଳୁ ଫାଳୁ ନେବା?
ଆଳୁ କେତେ କରି?
ଆଳୁ 20 ଟଙ୍କା। ପୁରା ଭେରାଇଟି ପ୍ରକାର ରେଟ୍। ଆଳୁ କେଇଠି 15, କେଇଠି 20, ମାନେ ଏଇଠି ମିଳୁଛି ପୁରା 15 ଏଇଠି। ତ ମୋ ସାଙ୍ଗ ବର୍ତ୍ତମାନ ଆଳୁ ଫାଳୁ ବାଛିଲାଣି। ଜଲ୍ଦି ନେଇନେ ଆଳୁ। ଆଉ କିସ ନେବୁ? ହଉ, ମୁଁ କହିଥିଲି ନା ଆପଣମାନଙ୍କୁ ଏଠି ସବୁ ପ୍ରକାର ମିଳେ। ଦେଖନ୍ତୁ, ଆଉ ହାଣ୍ଡି ଫାଣ୍ଡି ଗୁଡ଼ା କିସ ସବୁ ବାହାରୁଛି ଏଠି ସବୁ। ଏ ହାଣ୍ଡିଆ ବି ବିକ୍ରି ହେଉଛି ଏଠି। ଭାଇ, ହାଟର ହାଣ୍ଡିଆ ଫେମସ୍ ନା? ହଁ ନା ଜୟ ତ ପୁରା ବସିଯାଆନ୍ତି ନା? ଆଉ ଟିକେ ସଞ୍ଜ ହେଲେ ଭିଡ଼ ହେଇଯିବ ନା? କିଛି ସମୟ ମଧ୍ୟରେ ଗୋଟେ ଯୁଦ୍ଧ ଗଲା। ଇଏ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ ହେଇକି ପଡ଼ିଛି, ପୁରା ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ଯୁଦ୍ଧଟା ଦେଖେଇ ପାରିଲିନି, କାହିଁକି ଟିକେ ବ୍ୟସ୍ତ ରହିଗଲି। ଏଠି ଆଉ ଗୋଟେ ଜିନିଷ ଆସିଛି, ଦେଖିପାରୁଥିବେ, ଛାଲ।
କନଫ୍ୟୁଜରେ ରଖିଦେଲି ଛାଲ, ମାନେ ପାଖକୁ ଗଲା ପରେ ଦେଖେଇବି।
ଏ ହାଟର ମୁଁ
ମୁଁ ତ ଦେଖାଯାଉଛି ଛାଲ, ମାନେ ତାକୁ ପ୍ୟାଣ୍ଟ ସାର୍ଟ କୁହାଯାଉଛି, ମାନେ କୁକୁଡ଼ାର ପ୍ୟାଣ୍ଟ ସାର୍ଟ।
30, 10, 40। ବାଉଲକା ଆସିছে।
ଆଳୁ ପିଆଜ ନିଆ ସରିଗଲା। ତ ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ଯାଉଛେ। ଗୋଟେ ବହୁତ ଭିଡ଼ ବି ଏ ଜାଗାରେ ରହିଛି। ଏଇଟା କ'ଣ ଏମିତି କିଛି ବିକ୍ରି ହେଉଛି କି? ଏସବୁ କୁକୁଡ଼ାର ଗୁଡ଼, କୁକୁଡ଼ା ଗୁଡ଼ ଆଉ କିସ ଗାଲପୁଟି। ଆଚ୍ଛା,
ଯେତିକି କାଢିବୁ ସେତିକି ଦେଇଦବ।
ଏଇଟା କେମିତି କିସ ରେଟ୍? ଓଇ, ଏଇଟା କେତେ? 1 ଟଙ୍କା, 1 ଟଙ୍କା। ସତ କୁହ, ଏଟା କେତେ ଟଙ୍କା, ସେଟା କେତେ ଟଙ୍କା? ସିଏ ବି 100 ଟଙ୍କା, ସିଏ ବି 100 ଟଙ୍କା, ମାନେ କିଲୋ ନା? ଇଏ ତ ଖାଲି ଗୁଡ଼ ଲାଗିছে।
ସବୁ ଅଛି।
ତ ଏ ହାଟଟା ଫେମସ୍ କେବଳ ଏଇଟା ପାଇଁ।
ଖାଲି ପ୍ୟାଣ୍ଟ ସାର୍ଟ ପାଇଁ ଯୋଗାଯୋଗ କରନ୍ତୁ ପୁରୁଣିଆ ହାଟ।
ଇଏ ଏଠି ବି ଗୋଟେ ବିକ୍ରି ହେଉଛି।
ଶୁଣିଲେ ତ ଯାହା।
କିଏ ବାବୁଲା ଭାଇ ନା? ତ ଏଟା ହଉଛୁ ପୁରୁଣିଆର ମାଛ ହାଟ। ଏଇ ମାଛ ହାଟ ଭିତରେ ପ୍ରବଳ ଭିଡ଼ ହେଇଛି। ତ ମାଛ ହାଟ ସହିତ ଏଠି ସେ ଯେ କୁକୁଡ଼ା, ବ୍ରଏଲର କୁକୁଡ଼ାର ଗୁଡ଼, ଛାଲ, ତା ଷ୍ଟମାକ୍ସ, ଏହା ସବୁ କିଛି ବିକ୍ରି ହେଉଛି।
କେତେ
ଏଠି 60 ଟଙ୍କା କିଲୋ, ସିଏ 100 ଟଙ୍କା କିଲୋ। ଭେରାଇଟି ଭେରାଇଟି ନାଇଁ, ସିଏ କହୁଛି 100, ଇଏ କହୁଛି 60।
ହଁ, ଏଠି ବି 1100, 160।
ମାନେ ଏଇଟା ଡେଲି ପୁରା ସରିଯାଏ ନା?
ନେଇକି ସବୁ ଫ୍ରିଜରେ ରଖନ୍ତି, ସବୁ ବାସିଆ ସାରି ଦିଅନ୍ତି କେହି, ସବୁ ବାସିଆ ଲୋକ।
ସାରିଦେବେ, ସାରି ଦିଅନ୍ତି ନା? ଭେରାଇଟି ଭେରାଇଟି ମାଛ ବି ଦେଖିପାରୁଥିବେ ଏଠି।
ଯା ମୁଣ୍ଡଟାକୁ ନେଇଥାନ୍ତେ, ଏତେ ବଡ଼ ମାଛଟା କାଟି ହବ।
ସେ ଭାକୁଡ଼ିଆଟା କିଲୋ କେତେ? 200। ଏଟା କେତେ, 5 କେଜି ଉପରେ ଥିବ ନା? 5 କେଜି ପାଖାପାଖି ଥିବ ନା?
ଦେ ମତେ 500 ଦେ।
ଯେତେ ସନ୍ଧ୍ୟା ହେଉଛୁ ହାଟର ଭିଡ଼ ପ୍ରବଳ ବଢ଼ିବାରେ ଚାଲିଛି। ତ ଫାଇନାଲି ହାଟ ବି ସରିଲାଣି, ଆମେ ବର୍ତ୍ତମାନ ଆଗମୁଆ ହବୁ। ଭିଡ଼ ତ ପ୍ରବଳ ହବ ସନ୍ଧ୍ୟା ସମୟରେ। ଆଉ ଏଇଟା କେତେ ନା ଉରାଳିଟା କେତେ?
40 ଟଙ୍କା କିଲୋ।
ଏଟା
530, 530, 530।
ଶୁଖୁଆ ନା? ଶୁଖୁଆ ବି ବିକ୍ରି ହେଉଛି ଏଠି। ଏବେ ପରିବା ହାଟକୁ ପଶିଲେ। ବିଲାତି କେତେ ଟଙ୍କା?
ବିଲାତି 30 ଟଙ୍କା। ବାଇଗଣ?
ବିଲାତି 30।
ବାଇଗଣ 25 ଟଙ୍କା। ଦିଟା ସାରା ନା, ସେଇଟା 35 ଟଙ୍କା।
ଦେଖିପାରୁଥିବେ ପରିବା ସହିତ
ବାଇଗଣ 25। ବିଡ଼ା 5 ଟଙ୍କା।
ଶାଗ ବିଡ଼ାଟା କେତେ କି?
ଏଟା କେତେ କହିଲେ ସିନା। ବାଇଗଣଟା କେତେ? 25 ଟଙ୍କା କିଲୋ।
ଶାଗ ବିଡ଼ାଟା କେତେ କହିଲେ?
5 ଟଙ୍କା।
ମାନେ ଗୋଟେ ବିଡ଼ା ନା ଯୋଡ଼ା?
ଗୋଟେ ବିଡ଼ା 5।
ଗୋଟେ ବିଡ଼ା ଶାଗ 5 ଟଙ୍କା।
ଥରେ ହେଇଯିବ ଆମର
ଭଲ ତ ହବ, ଭଲ ହେଇଛି। ଉଠା।
ହଁ, ଉଠେଇବା।
ଏଇ ବନ୍ଧାଗଡ଼ା କେତେ କି ବର୍ତ୍ତମାନ? ବନ୍ଧାଗଡ଼ା ତ ବଢ଼ିଆ ହେଇଛି। ଏ ବନ୍ଧାଗଡ଼ା 20 ଟଙ୍କା ଲେଖା।
ଭାଇ, ଫୁଲ ଗୁଡ଼ା କେତେ ଟଙ୍କା? 30। ତ ଏ ଫୁଲ ଗୁଡ଼ା ବର୍ତ୍ତମାନ 30 ଟଙ୍କା ଲେଖା ଚାଲୁଛି, ପୁରା ଫ୍ରେଶ୍ ଅଛି। ତ ହାଟ ବୁଲାବୁଲି ସରିଲାଣି, ତ ଆମେ ବର୍ତ୍ତମାନ ଆଗେଇଲୁ।
ହଁ,
ବହୁତ ଅନ୍ଧାର ବି ହେଇଗଲାଣି, ଶୀତ ଦିନ ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି।
ପିଆଜ ନହେଲେ ଗୋଟେ ଗୋଟେ ଖାଇଦେବା।
ତ
ଆସେ ମାନେ ଆସନ୍ତୁ।
ଖାଇତେ ଇଚ୍ଛା ନାହିଁ ରେ ବାବୁ,
ତୋତେ ବି ତ ଇଚ୍ଛା ନାହିଁ ତ ଆସେ ମାନେ ଆଉ ଗୋଟେ ଡାଲି ପରେ ଖାଇଦେବା, ପିଆଜ ଖାଇଦେବା ଦୁଇଟା।
ଯାହା ଗୋଟେ ଗୋଟେ ଖାଇବା, ବେଶୀ ଖାଇବାନି ହେଲା।
ହଁ, ସେ ଗୋଟା ଗୋଟା ତ ଧର,
ତ ଗରମା ଗରମ ଏଠି ସବୁ ପାଇ ବି ପାରିବେ, ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ଖାଇକି ଯିବେ।
ପକଡ଼ ପକଡ଼ ପକଡ଼।
ପିଆଜି ଗୋଟେ ଗୋଟେ ଖାଇଦେବା,
ପିଆଜି ଗୋଟେ ଗୋଟେ। ଆକ୍ଚୁଆଲି ପିଆଜିର ସ୍ୱାଦ ମସ୍ତ ଏଇଠି ଥାଏ।
ପିଆଜିଟାକୁ ଚେସ୍ କରିଦେବା କି? ତ ସାଙ୍ଗର ଫୋନ୍ ବି ଆସିଯାଉଛି, ଫୋନ୍କୁ ଟିକେ ସ୍କିପ୍ କରିଦେଉଛେ। ପିଆଜି ଭଲ ଲାଗୁଛି ତ?
ଭଲ
ତ ଚାଲ ବର୍ତ୍ତମାନ ଗାଡ଼ି ପାଖକୁ ପଳେଇବା, ଆଉ ଲେଟ୍ ନ କରିକି। ହାଟ ବୁଲା ତ ସରିଲା, ତ ବର୍ତ୍ତମାନ ଗାଡ଼ି କାଢ଼ିବୁ, ବ୍ରେକ୍ଟା ଟଙ୍ଗେଇ ଦିଅ। ତ ଜୟନ୍ତ ବାବୁ ବର୍ତ୍ତମାନ ହାଟରୁ ଗାଡ଼ି କାଢ଼ିଲେ।
ଏ ଉଠରେ ଉଠରେ ଉଠରେ।
ଚାଲ ଆଉ ଲେଟ୍ ନ କରି ପଳେଇବା।
ପାଣି ଟିକେ ନବ ଗାଡ଼ି।
ତ ବର୍ତ୍ତମାନ ଘରକୁ ଆମେ ପଳେଇଲୁ। ଚାଲ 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 ଚାଲ, ଲେଟ୍ କରିବାନି, ଅନ୍ଧାର ହେଲାଣି।